ଗାନ୍ଧୀଙ୍କ ସହ ରହିଛି ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କ। ପାକିସ୍ତାନକୁ ଉଭୟ ମିଶି ଦେଉଥିଲେ ସୂଚନା। ଫଟୋ ଭାଇରାଲ ପରେ ଏବେ ରାହୁଲ ଗାନ୍ଧୀଙ୍କୁ ଜେରା କରୁଛି ପୋଲିସ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁପ୍ତଚର ସନ୍ଦେହରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ ଫଟୋ ଉଠାଇଥିବା ଦେଖିବାକୁ ମିଳିଛି। ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଅନେକ ୟୁଜର୍ସ ରାହୁଲ ଗାନ୍ଧୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଭାଇରାଲ ଫଟୋ ଫେକ୍ ବୋଲି କୁହାଯାଉଛି, କାରଣ ସତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟି ହେଉଛି ରାୟବରେଲୀ ସଦର ବିଧାୟକ ଅଦିତି। ସର୍ଚ୍ଚରୁ ଜଣାପଡ଼ୁଛି ଯେ ଏହାର ମୂଳ ଫଟୋ 2018 ମସିହାରେ ପ୍ରକାଶିତ ହୋଇଥିଲା। ସେତେବେଳେ ଜ୍ୟୋତି ମଲ୍ହୋତ୍ରା ୟୁଟ୍ୟୁବରେ କାମ ମଧ୍ୟ ଆରମ୍ଭ କରିନଥିଲେ। ଫଟୋଟିର ରିଭର୍ସ ଇମେଜ୍ ସର୍ଚ୍ଚ କରାଯାଇଥିଲା ବେଳେ ଜଣାପଡ଼ିଥିଲା ଯେ ପୂର୍ବତନ କଂଗ୍ରେସ ନେତ୍ରୀ ଅଦିତି ସିଂ ମଧ୍ୟ ସମାନ ରଙ୍ଗର ଶାଢ଼ୀ ପିନ୍ଧି ଏବଂ ସମାନ ପୋଜ୍ରେ ଏକ ଫଟୋ କ୍ଲିକ୍ କରିଥିଲେ। ଫଟୋ ପଛରେ ଠିଆ ହୋଇଥିବା ବ୍ୟକ୍ତି ମଧ୍ୟ ସମାନ ଥିଲେ। ଏହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ପ୍ରକୃତ ଫଟୋରେ ରାହୁଲ ଗାନ୍ଧୀଙ୍କ ସହିତ ଦେଖାଯାଉଥିବା ଝିଅଟି ଗୁପ୍ତଚର ଜ୍ୟୋତି ମଲ୍ହୋତ୍ରା ନୁହନ୍ତି, ବରଂ ବିଧାୟକ ଅଦିତି ସିଂ, ଯିଏକି ଏବେ ବିଜେପି ନେତ୍ରୀ। Bureau report, ATV Odisha live.